ନମସ୍କାର, ମୁଁ ସ୍ମିତା, କିଚେନ୍ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କରିବା ମୁଗ ଡାଲିର ଚଟଣି। ତ ଦେଖନ୍ତୁ, ମୁଁ ଗୋଟେ କପ୍ ମୁଗ ନେଇଛି, ତାକୁ ଟିକେ ଭାଜିଦେବା, ଖାଲି ପ୍ୟାନ୍ରେ ଭାଜିଦେବା। ତାକୁ ହେଇଗଲା ପରେ କାଢ଼ିଦେବା। ପ୍ୟାନ୍ରେ 2 ଚାମଚ ରିଫାଇନ୍ ଅଏଲ୍ ନେଇଛି। ଆପଣମାନେ ଚାହିଁବେ ଯଦି ସୋରିଷ ତେଲ ବି ନେଇପାରିବେ। ସେଥିରେ 1 ଚାମଚ ଜିରା ଦେବେ। ଜିରା ଟିକେ ଫୁଟିଗଲେ କଞ୍ଚା ଲଙ୍କା, ଅଦା, ଭୃସଙ୍ଗ ପତ୍ର ଦେଇଦେବେ, ଟିକେ ଭାଜିଦେବେ। ହେଇଗଲା। ଏବେ ମୁଁ ଟମାଟୋ ଦେଇଦେବା। ଟମାଟୋ ମୁଁ ଗୋଟେ କାଟିକି ରଖିଥିଲି, ଗୋଟେ ବଡ଼ ଟମାଟୋ କାଟିକି ରଖିଥିଲି, ତାକୁ ଭାଜିଦେବା। ଟିକେ ପାଣି ମରିଗଲେ ଘୋଡ଼େଇ ଦେବା। ଟିକେ ପାଣି ମରିଗଲେ ତାକୁ କାଢ଼ିଦେବା। ଏ ହେଇଗଲାଣି। ଏବେ ଲଙ୍କାଗୁଣ୍ଡ ଦେବା। ଟିକେ ଲଙ୍କାଗୁଣ୍ଡ ଦେବେ, ଆପଣ ଯେତିକି ଅଧିକା ରାଗ ଖାଆନ୍ତି ତାହେଲେ ଅଧିକା ଦେବେ। ଲୁଣ ଦେବେ। ତାକୁ ଟିକେ ଭାଜି ଦେଇକି ସେଥିରେ ମୁଗ ଆଡ଼୍ କରିବେ। ଯେହେତୁ ଏଇଟା ବିନା ପିଆଜ ରସୁଣର ଚଟଣି କରୁଛି, ସେଥିପାଇଁ ଅଦା ପଡ଼ିଲା। ଇଏ ହେଇଗଲାଣି, ଏବେ କାଢ଼ିଦେବା। ଆପଣ ଯଦି ଚାହିଁବେ ପୋଦିନା ପତ୍ର, ନଡ଼ିଆ, ଧନିଆ ପତ୍ର ବି ଆଡ଼୍ କରିପାରିବେ, ମୁଁ କରିନି। ଏବେ କାଢ଼ିଦେବା। ୟାକୁ ତେନ୍ତୁଳି ରସ ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ପ୍ୟାନ୍ ବସେଇଲି, ପିଆଜ ରସୁଣର ଚଟଣି କରିବା। ମୁଁ ରିଫାଇନ୍ ଅଏଲ୍ 2 ଚାମଚ ଦେଲି, ସେଥିରେ ଜିରା ଆଡ଼୍ କରିବା। 1 ଚାମଚ ଜିରା ନେଇଛି। ଟିକେ ଫୁଟିଲାଣି, ଏବେ ରସୁଣ ଦେବା। ରସୁଣକୁ ଟିକେ ଭାଜିଦେବା। କଞ୍ଚା ଲଙ୍କା, ପିଆଜ କଟା, ମୁଁ ଗୋଟେ ବଡ଼ ପିଆଜ କାଟିଥିଲି, ଛୋଟ ଛୋଟ କରି କାଟି ଦେଇଥିଲି, ତାକୁ ପକେଇଦେଲି। ଇଏ ହେଇଗଲାଣି, ଭଜା ହେଇଗଲାଣି। ଟମାଟୋ ଦେଲି, 2ଟା ଛୋଟ ଟମାଟୋ କାଟିକି ରଖିଥିଲି, ତାକୁ ଦେଲି। ତାକୁ ଟିକେ ଭାଜିଦେବା। ସେଥିରେ ଲଙ୍କା ଗୁଣ୍ଡ 1 ଚାମଚ ଦେଇକି ଟିକେ ଭାଜିଦେଲି। ଏବେ ମୁଗ ଡାଲି ଦେଇଦେଲି, ସେଥିରେ ଲୁଣ ଦେଲି, ତାକୁ ଗୋଳେଇ ଦେବା। ହେଇଗଲାଣି, ଏବେ ଗ୍ୟାସ୍ ଅଫ୍ କରିଦେବା। ଆପଣମାନେ ଧନିଆ ପତ୍ର, ପୋଦିନା ପତ୍ର ଦେଇପାରିବେ, ନଡ଼ିଆ ଦେଇପାରିବେ। ମୁଁ କିନ୍ତୁ ଧନିଆ ପତ୍ର ବଟା ରଖିଥିଲି, ସେଥିପାଇଁ ଧନିଆ ପତ୍ର ବଟା ଟିକେ ଦେଇଦେଇଛି ସେଥିରେ। ଗୋଳେଇ ଦେଇକି ୟାକୁ ଗ୍ରାଇଣ୍ଡ କରିଦେବା। ତେନ୍ତୁଳି ରସ ବି ଦେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଯଦି ତେନ୍ତୁଳି ରସ ଆପଣମାନେ ନ ଦେବେ, ଆମଚୁର ପାଉଡ଼ର ବି ପକାଇ ପାରିବେ। ତ ଏବେ ପ୍ୟାନ୍ରେ ଟିକେ ଛୁଙ୍କ ଦେବା ପାଇଁ ତେଲ ଦେଲି, ସେଥିରେ ସୋରିଷ ଦେଲି। ସୋରିଷ ଫୁଟିଲେ ଭୃସଙ୍ଗ ପତ୍ର ଦେବେ, ତାକୁ ଟିକେ ଭାଜିଦେବା। ତାପରେ ଶୁଖିଲା ଲଙ୍କା ଦେବା। ଶୁଖିଲା ଲଙ୍କା ଦେଇକି ଟିକେ ଭାଜିଦେବା। ଭାଜି ଦେଇକି ଚଟଣିରେ ଛୁଙ୍କ ଦେଇଦେବା। ହେଇଗଲା, ଦେଖନ୍ତୁ, ପିଆଜ ରସୁଣ, ବିନା ପିଆଜ ରସୁଣର ଚଟଣି। ଏହାକୁ ଆପଣମାନେ ଇଡ଼ଲି, ଦୋସା, ବରାରେ ଖାଇପାରିବେ।